ମୁଁ ଆସିଥିଲି ମହୀଶୂରର ଅଣ୍ଡର ୱାଟର ଆକ୍ୱାରିୟମ୍ ଦେଖିବା ପାଇଁ। ଭିତରକୁ ଆସିଲା ପରେ ମୋତେ ଏମିତି ଲାଗିଲା ଯେ ମୁଁ ସମୁଦ୍ର ଭିତରେ ଅଛି। କେବେ କୋଉଠି ଛୋଟ ମାଛ, କେବେ କୋଉଠି ବଡ଼ ମାଛ, କେବେ କୋଉଠି ଡ୍ୟାନ୍ସ କରୁଥିବା ମାଛ, ଆଉ କୋଉଠି କୁମ୍ଭୀର ପରି ଦେଖାଯାଉଥିବା ମାଛ ଦେଖିବାକୁ ମିଳିଲା। ଏମିତି ବି ଥିଲା ଗୋଟେ ମାଛ, ଯାହାର ଲାଙ୍ଗଡ଼ରେ ଲାଇଟ୍ ଲାଗୁଥିଲା। ପ୍ରଥମ ଥର ଦେଖିଲି ଷ୍ଟାର ଫିସ୍। ଗୋଟେ ନୁହେଁ, ବହୁତ ସାରା ଷ୍ଟାର ଫିସ୍ ଥିଲେ, ଯାହା ଦେଖିବାକୁ ବହୁତ ସୁନ୍ଦର ଥିଲା।
So hey guys, welcome back a new vlog. ବର୍ତ୍ତମାନ ଅଛି ଏବେ ମହୀଶୂରର ଆକ୍ୱା ୱାର୍ଲଡ ଠାରେ। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ରହିଛି ଦେଖିବା।
ମହୀଶୂରର ଆକ୍ୱାରିୟମ୍ ବାହାରୁ ଦେଖିବା ପାଇଁ କିଛି ଏମିତି ରହିଛି। ଯେତେବେଳେ ମୁଁ ଭିତରକୁ ଗଲି, ଭିତର ପଟ କିଛି ଦେଖିବା ପାଇଁ ଏମିତି ଥିଲା। ଏଠି ଜଣକୁ ଟିକଟ 250 ଟଙ୍କା ରହିଛି।
ଓକେ, ଫାର୍ଷ୍ଟ ଇଣ୍ଟରଫେସ୍ କିଛି ଏମିତି ଦେଖିବାକୁ ମିଳୁଛି। ଓକେ, ସବୁ ପ୍ରକାର ଫିସ୍ ରହିଛି।
ସାତ ମାଛ ନାକି ନା ଚାନ୍ଦି ମାଛ?
ମାନେ ଗୋଟେ ସିପ୍ ଭାଙ୍ଗି ଯାଇଥିବାର ଦେଖାଯାଇଛି। ଆଉ ଏ ପାଖରେ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ମାଛ ରହିଛି। ବହୁତ ସୁନ୍ଦର ମାଛଟା ଏଇଟା। ଜାଣିନି ଏଇଟା କୋଉ ମାଛ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଗାଇସ୍, ମତେ ଏମିତି ଲାଗୁଛି ମୁଁ ଗୋଟେ ଗୁମ୍ଫା ଭିତରକୁ ପଳେଇ ଆସିଛି। ଦେଖନ୍ତୁ କେମିତି ରହିଛି ଜାଗାଟା। ଟିକେ ଦେଖନ୍ତୁ କେମିତି ରହିଛି ଜାଗା। ଲାଗୁଛି ନା ଗୋଟେ ଗୁମ୍ଫା? ଟାଇଗର ଫିସ୍ ଦେଖନ୍ତୁ। ୱାଓ, ଏଇ ଜାଗାରେ ଦେଖନ୍ତୁ, ଏଇଟା ହଉଛି ଷ୍ଟାର ଫିସ୍। ଭାଇ, ଏଇ ମାଛ ଦେଖନ୍ତୁ ଟିକେ, ଏଇ ମାଛ ଟିକେ ଦେଖନ୍ତୁ। ଆରେ ଭାଇ, ଗଜବ!
ସମୁଦ୍ରର ମାଛ ସବୁ ଯାକ।
ଭାଇ ଦେଖ, ଏଇ ପାଖରେ ଦେଖନ୍ତୁ, ଏଇ ଗୋଟେ ମାଛ ରହିଛି, ୟାର ଲାଙ୍ଗଡ଼ରେ ଗୋଟେ ଲାଇଟ୍ ଲାଗୁଛି। ଦେଖନ୍ତୁ, ୟା ଲାଙ୍ଗଡ଼ରେ ଲାଇଟ୍ ଲାଗୁଛି। ୟା ଲାଙ୍ଗଡ଼ରେ ଗୋଟେ ଲାଇଟ୍ ଲାଗୁଛି, ଦେଖନ୍ତୁ। ଦେନ୍ ଏଇଟା ରହିଲା ଷ୍ଟାର ଫିସ୍। ଏଇ ଜାଗାରେ ଏଇଟା ରହିଛି ରେଡ୍ ଷ୍ଟାର ଫିସ୍। ଦେନ୍ ଆ ତଳେ ବି ଅଛି ଷ୍ଟାର ଫିସ୍, ଏଇ ପାଖରେ ବି। ଭାଇ, ଏଇଟା ନା ବହୁତ ବଢ଼ିଆ ଦେଖାଯାଉଛି। ଓଏ ଓଏ ଓଏ, ଢିଞ୍ଚକ ଢିଞ୍ଚକ ଢିଞ୍ଚକ। ସେ ଡ୍ୟାନ୍ସ କରିନା, ସେ ଡ୍ୟାନ୍ସ କରି ଚାଲିଛି।
ଏହି ଜାଗାକୁ ଆସିଲା ପରେ ମୋତେ ଏମିତି ଲାଗିଲା ଯେ ମୁଁ କୌଣସି ସମୁଦ୍ର ଭିତରେ ଅଛି। ମୋ ଚାରିପାଖରେ ଖାଲି ମାଛ ହିଁ ମାଛ।
କୁମ୍ଭୀର ଭଳିଆ ମତେ ଦେଖାଯାଉଛି ପୁରା। ଆରେ ଭାଇ, ଏଇଟା ଦେଖ, କୁମ୍ଭୀର ଭଳିଆ ମାଛଟା ଅଛି। ଭାଇ, ପୁରା କୁମ୍ଭୀର ଭଳିଆ ମାଛ ଅଛି, କୁମ୍ଭୀର। ଏଇ ଦେଖନ୍ତୁ। ଏଇ ମାଛଟି ଦେଖନ୍ତୁ, ଶୋଇଛି ଆରାମସେ। ଏଠି ଦେଖାଯାଉଛି, ମାନେ କମ ଦେଖାଯାଉଛି, ଛୋଟ ପରିକା ଦେଖାଯାଉଛି, ମାନେ ବହୁତ ବଡ଼ ବଡ଼ ମାଛ ଏସବୁ। ତ ଗାଇସ୍, ସେଇଟା ଥିଲା ମହୀଶୂରର ଆକ୍ୱା ୱାର୍ଲଡ।
ହୋପ୍ କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଟାଟା, ଜୟ ଜଗନ୍ନାଥ।